ରୁକସନାଙ୍କ ମୃତ୍ୟୁକୁ ନେଇ ଗାୟକଙ୍କ ବିରୋଧରେ ଏତଲା ଦେଲେ ମା ଭଉଣୀ। ସମ୍ବଲପୁରୀ ଗାୟିକା ରୁକସନାଙ୍କ ମୃତ୍ୟୁକୁ ନେଇ ଗାୟକ ରୁକୁସୁନାଙ୍କ ନାଁରେ ଅଭିଯୋଗ କରିଛନ୍ତି ମା ଓ ଭଉଣୀ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଜଣାଶୁଣା ଅଭିନେତ୍ରୀ, ଗାୟିକା ତଥା ଅଭିନେତ୍ରୀ ରୁକସନା ବାନୋଙ୍କ ଚିକିତ୍ସାଧୀନ ଅବସ୍ଥାରେ ଯେଉଁଭଳି ଭାବେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ହୋଇଥିଲା, ତାକୁ ଦର୍ଶାଯାଇଥିଲା ସ୍କ୍ରବ୍ ଟାଇଫସରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏପଟେ ପରିବାର ଲୋକେ ଅଭିଯୋଗ କରିଥିଲେ ତାଙ୍କୁ ବିଷାକ୍ତ କୋଲ୍ଡଡ୍ରିଙ୍କ୍ସ ଦେଇ ତାଙ୍କୁ ଯୋଜନାବଦ୍ଧ ଭାବେ ମରାଯାଇଛି। ବଲାଙ୍ଗୀରରେ ଆଲବମ୍ ସୁଟିଂ ସମୟରେ ରୁକସନାଙ୍କୁ ଖାଇବା ପାଇଁ ଖାଦ୍ୟ ଓ ପିଇବା ପାଇଁ ଦିଆଯାଇଥିବା ଜୁସ୍ରେ ସ୍ଲୋ ପଏଜନ୍ ଦିଆଯାଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଏବେ ତାଙ୍କ ମା ଓ ଭଉଣୀ। ତେବେ ଏହି ଘଟଣାରେ ସମ୍ବଲପୁରୀ ଗାୟକ ରୁକୁସୁନା ଓ ତାଙ୍କର ଦୁଇ ସହଯୋଗୀଙ୍କ ହାତ ରହିଥିବା ଅଭିଯୋଗ ଆଣିଛନ୍ତି ମା ଭଉଣୀ। ସୋମବାର ଦିନ ଭବାନୀପାଟଣା ଟାଉନ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଏହି ଏତଲାକୁ ସ୍ଥାନୀୟ ଆଇଆଇସି ଯଶୋବନ୍ତ ହିଆଲ ଗ୍ରହଣ କରିଛନ୍ତି।
ଆଜି ମୋର୍ ଭଉଣୀର ଜୀବନ ଚାଲିଗଲା, କାଲି ଓଡ଼ିଶାର ଯେତେ ଝିଅମାନେ ଆଗକେ ବଢ଼ୁଛନ୍, ଇ ଡାଇରେକ୍ଟର ମାନେ ବି ସେମିତି। ଆର୍ ଏମିତି ପଶୁ ସେ ଯେ ଯେନ୍ ଟୁକିଲ ମାନଙ୍କର ପ୍ରତି ଯେତେ ଅତ୍ୟାଚାର ଆର୍ ଖରାପ ନଜର ଦେଖୁଛେ, ଆଗେ ଯାଇକରି ମୋର୍ ଭଉଣୀର ଜୀବନ ଗଲା ଯେମିତି, ସେ କାହାର ଭଉଣୀର ଜୀବନ ନେଇଯାଉ ବୋଲିକରି ମୁଇଁ ଆଜି ବାହାରିଛେ। ନେଲେ ତ ମୋର୍ ଭଉଣୀର ଜୀବନ ଚାଲିଗଲା। ମୋତେ ଏବେ କେସ୍ ଲଢ଼ଲି ବେଲେ ବି ମୋର୍ ଭଉଣୀ ଆର୍ ନେଇ ଆସେନ। ମୋର୍ ଭଉଣୀ ଗଲା ପରେ ମୁଇଁ କେତେ ଏକଲା ହେଇଛେ, ମୋର୍ ଫ୍ୟାମିଲି କେତେ କାନ୍ଦୁଛନ୍। ଆମେ ଜିଇବାର୍ ବି ଆସ ନାଇଁ ନା ଯେମିତି ହେଇଯାଇଛୁଁ ଯେ।
ମୁଇଁ ଚାହୁଁଛେ, ନ୍ୟାୟ ଚାହୁଁଛେ, ଆରୁ ମୋର୍ ଝିଅକେ ନ୍ୟାୟ ମିଲୁ। ଆମକେ ଜୀବନରେ ଡର ଅଛେ, ପୋଲିସ କିଛି ଇଏ ମିଲୁ। ଆରୁ ଯେନ୍ ଯେନ୍ ଅନ୍ୟ ମୋର୍ ଝିଅମାନଙ୍କର ସାଙ୍ଗେ କରିଛେ, ମୋର୍ ଘର ଚଲେଇବା ଝିଅମାନଙ୍କର ସାଙ୍ଗେ କରିଛେ, ସେମାନକେ ନେଇକେ କଠୋରରୁ କଠୋର ଦଣ୍ଡ ମିଲୁ।
ଭବାନୀପାଟଣାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।